ନୂତନ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ ଦିଗରେ ଏହି ବଜେଟ୍ ସକ୍ଷମ ହେବ କି, ସଫଳ ହେବ କି? ଗ୍ରୀନ୍ ଓଡ଼ିଶାର ଯେତେବେଳେ କଥା କୁହାଯାଉଛି, ଗ୍ରୀନ୍ ବଜେଟ୍ର କଥା ଯେତେବେଳେ କୁହାଯାଉଛି, ସେତେବେଳେ ଏହା ରାଜ୍ୟ ସରକାରଙ୍କ ବଜେଟ୍କୁ ଗ୍ରୀନ୍ ସିଗ୍ନାଲ ଦେବ କିନ୍ତୁ ନା ଦେବ ନାହିଁ? ବିରୋଧୀ ଆରି ଭିତରେ ରେଡ୍ କାର୍ଡ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତିକୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ 2001ରୁ 2020-21 ପର୍ଯ୍ୟନ୍ତ ଗୋଟିଏ ତୁଳନାତ୍ମକ ଚିତ୍ର ଆକାରରେ ସାମ୍ନାକୁ ଅଣାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଆର୍ଥିକ ସ୍ଥିତି ଠିକ୍ ଦିଗରେ ଅଛି, ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସାମଗ୍ରିକ ବିକାଶ ଏବଂ ସାମଗ୍ରିକ ଉନ୍ନତି ଦିଗରେ ଯଥେଷ୍ଟ ସହାୟକ ହେବ କି? ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ, କୃଷି ଏ ତମାମ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇ ଏ ବଜେଟ୍ ଆଗକୁ ବଢ଼ିପାରିବ କି? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ବଜେଟକୁ କେଉଁଭଳି ଢଙ୍ଗରେ ବିଶ୍ଳେଷଣ କରିବେ? ଯେତେବେଳେ ଗ୍ରୀନ୍ ବଜେଟର ନାଁ ୟାକୁ ଦିଆଯାଉଛି, ସେତେବେଳେ ୟାକୁ ଗ୍ରୀନ୍ ସିଗ୍ନାଲ ସହିତ ଆଗକୁ ବଢ଼ାଯାଉଛି ବୋଲି କୁହାଯାଇପାରିବ କି?
କ'ଣ ଗ୍ରୀନ୍ ବଜେଟର ଅର୍ଥ କ'ଣ, ମୁଁ କିଛି ବୁଝିପାରୁନି।
ଗ୍ରୀନ୍ ବଜେଟର ଅର୍ଥ ଯେ ଗଛ କାଟିବାରୁ ସରକାର ରୋକିଲେ, ଆଇପ୍ୟାଡ୍ ଏବଂ ପେନ୍ଡ୍ରାଇଭ୍ ଜରିଆରେ ବଜେଟ୍ ସମସ୍ତଙ୍କ ସାମ୍ନାକୁ ଅଣାଗଲା।
ବର୍ତ୍ତମାନ କଥା ହେଉଛି ଯେଉଁ ଗଛ କାଟିବା ମାନେ ସେ କହୁଛନ୍ତି ଯେ କାଗଜପତ୍ରରେ
ସରକାର କହୁଛନ୍ତି ଆମେ 1000ଟି ବଡ଼ ଗଛକୁ ବଞ୍ଚେଇଛୁ, 75 ଲକ୍ଷ ପୃଷ୍ଠାକୁ ନଷ୍ଟ ହେବାରୁ ବଞ୍ଚେଇଛୁ। ତେଣୁ ୟାକୁ ଗୋଟିଏ ଗ୍ରୀନ୍ ବଜେଟ୍ ହିସାବରେ ନାଁ ଦିଆଯାଉଛି। ଦେଶରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯିଏ ଏଭଳି ପଦକ୍ଷେପ ନେଇଛି। ଯେହେତୁ ଗ୍ରୀନ୍ ବଜେଟ୍, ଆପଣ ୟାକୁ ଗ୍ରୀନ୍ କାର୍ଡ ଦେବେ ନା ରେଡ୍ କାର୍ଡ ଦେବେ ସାର୍?
ଦେଖନ୍ତୁ, ଗୋଟେ ବଜେଟ୍ ହେଉଛି ସେଇଟା ଯେତେ ପଇସା ଆସୁଛି ତାକୁ କିଛି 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 ଚାରିଆଡ଼କୁ ଦିଆଯାଉଛି। କିନ୍ତୁ ମୁଖ୍ୟ କଥା ହେଉଛି ତାକୁ କାମରେ ଲଗାଉଛନ୍ତି କେମିତି। ତାର ମୁଖ୍ୟ କଥାଟି ହେଉଛି ଏଇଆ, ଓଡ଼ିଶା ସରକାର ଯେଉଁ ଏଥର ମୁଁ ଯାହା କିଛି ଅଳ୍ପ ଟିକେ ଶୁଣିଛି, ସେଥିରେ ଦୁଇ ତିନିଟା କଥା ମୁଁ ଦ୍ୱାରା ମୁଁ ପ୍ରଭାବିତ ହେଇଛି ଯେ SCB medical କଲେଜକୁ ଯେଉଁ 1000 କୋଟି ଟଙ୍କା ଦେବା ପାଇଁ ଏଇଟା କରିବା ଉଚିତ, କାରଣ ସାଧାରଣ ଲୋକମାନେ ସେଠିକି ଆସୁଛନ୍ତି।
AIIMS plus କରିବେ।
ତାପରେ ଯେଉଁ ବିଜୁ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ 1100 କେତେ କୋଟି ଟଙ୍କା ଦେଇଛନ୍ତି, ସେ ବି ଗୋଟେ ଭଲ ପଦକ୍ଷେପ, କାରଣ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଏଗୁଡ଼ିକ ସରକାର ଅଧିକ ଖର୍ଚ୍ଚ କରିବା ଉଚିତ।
ଆଚ୍ଛା, କାଳିଆ ଯୋଜନା ପାଇଁ
କିନ୍ତୁ କାଳିଆ ଯୋଜନା ଧନ୍ୟବାଦ, ଆପଣ କାଳିଆ ଯୋଜନା ପାଇଁ ଦେଇଛନ୍ତି, ସାହାଯ୍ୟ କରିବା ଉଚିତ। ଏବଂ ସେ ବି କହୁଛନ୍ତି ଯେ ଜଣେ ହେଲେ ମଧ୍ୟ ହିତାଧିକାରୀ ସେଥିରୁ ବଞ୍ଚିତ ହେବେନି। କିନ୍ତୁ ଯେଉଁମାନେ ପାଇବା କଥା ନୁହେଁ ସେ ପାଇଯାଇଛନ୍ତି, ଯୋଉଟାକି 3 ଲକ୍ଷ ଲୋକ ପ୍ରାୟ ନେଇଛନ୍ତି ବୋଲି ଯୋଉଟା ସେ ନିଜେ ସରକାର ସ୍ୱୀକାର, ତାଙ୍କ କଥା କ'ଣ କରାଯିବ? ଏଇଟା ହେଉଛି ଗୋଟେ ବଡ଼ କଥା। ମୁଁ ସେଇ କଥାଟାକୁ କହୁଛି ଯେ କାମରେ ଲଗେଇବାଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ଯେ କ'ଣ ପାଇଁ କେତେ ବଣ୍ଟାଗଲା, ବଣ୍ଟା ତ ସବୁବେଳେ ହୁଏ।
ଆଚ୍ଛା ସାର୍, ଯୋଉ ଅର୍ଥନୀତିର ଗୋଟିଏ ସ୍ଥୂଳ ଚିତ୍ର ସାମ୍ନାକୁ ଅଣାଯାଉଛି ଯେ 2000ରୁ 2001 ବେଳେ ଚିତ୍ର କ'ଣ ଥିଲା, 20-21 ବେଳକୁ ଆମେ ଆସି କୋଉଠି ପହଞ୍ଚିଛେ, ଆମେ 11,800 କୋଟିରୁ 1.5 ଲକ୍ଷ କୋଟିର ବଜେଟକୁ ଆମେ ଆସି ପହଞ୍ଚିଛେ।
ହୁଅନ୍ତା ନାହିଁ କି? ଆପଣ ଭାରତବର୍ଷର ସରକାରଙ୍କ ବଜେଟକୁ ଦେଖନ୍ତୁ। ସେଇଭଳି ଭାବରେ ସେଠି କେତେ ଥିଲା ସେତେବେଳେ, ତ ସେଇଟା ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଥିଲା, ବର୍ତ୍ତମାନ ତ ଆସି 28 ଲକ୍ଷ ନା 30 ଲକ୍ଷ କୋଟିରେ ଆସିକି ପହଞ୍ଚିଲେଣି। ତେଣୁ ପ୍ରତ୍ୟେକ ବର୍ଷ ଯେଉଁ ମଝିରେ କିଛି 8%ରେ GDP growth ଗୋଟେ ହେଉଥିଲା, ବର୍ତ୍ତମାନ ଏ ବର୍ଷ ସେଟା କମିଯିବ ବୋଲି କୁହାହଉଛି।
ଏପର୍ଯ୍ୟନ୍ତ 6.1%କୁ ଆସିଛି।
ବାସ୍, ଯେତେବେଳେ ଗୋଟେ ଅଧିକ ଗୋଟେ ରାଷ୍ଟ୍ରର ଯେତେବେଳେ GDP ବା ମୋଟ ଜାତୀୟ ଉତ୍ପାଦ ଯେତେବେଳେ ବଢୁଛି, ରାଜ୍ୟରେ କେମିତି ବଢିବନି? କିନ୍ତୁ ୟାର ଅର୍ଥ ସେ ଯଦି ଯୋଉ ବର୍ଟା କହିବାକୁ ଚାହୁଁଛନ୍ତି ଆଉ କେହି ବଢି ପାରୁନାହାନ୍ତି, କେବଳ ଆମେ ବଢି
କିନ୍ତୁ ଗ୍ରୋଥ ରେଟ୍ରେ ଯୁକ୍ତି ଦର୍ଶାଯାଉଛି 5% ନ୍ୟାସନାଲ ଗ୍ରୋଥ ରେଟ୍ ଥିଲା ବେଳକୁ ଆମେ 6.16%ରେ ଗ୍ରୋଥ କରୁଛେ। ଆମେ କେନ୍ଦ୍ର ତୁଳନାରେ ଆମର ଅଭିବୃଦ୍ଧି ହାର ଅଧିକା ରହୁଛି।
ହଁ, ସେ ପରସେଣ୍ଟେଜ ୱାଇଜ ହେଉଛି। ଆପଣଙ୍କର ଧରିନିଆଯାଉ ଜଣଙ୍କ ପାଖରେ ଗୋଟେ ଟଙ୍କା ଅଛି, ସେଇଟା ଯଦି 2 ଟଙ୍କା ହେଇଗଲା, ଆପଣ କହିଲେ 100% ଏଟା ଅଧିକା ହେଇଗଲା। ଜଣଙ୍କ ପାଖରେ 100 ଟଙ୍କା ଅଛି, ସେ 120 ହେଲା, 20 ଟଙ୍କା ସେ ଅଧିକା କରୁଛି, କିନ୍ତୁ ସେଟା ହେଉଛି 20% ଗ୍ରୋଥ। ତେଣୁ ଇଏ ହେଉଛି ହିସାବ କିତାବର ଇଏ ହେଉଛି ଜଗଲାରୀ ବୋଲି ଯାହା
ତ ଆପଣଙ୍କୁ ପ୍ରଭାବିତ କରୁଛି SCB ସଂକ୍ରାନ୍ତରେ ଘୋଷଣା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଂକ୍ରାନ୍ତରେ ଘୋଷଣା ଏବଂ କାଳିଆ ସଂକ୍ରାନ୍ତରେ ଘୋଷଣା। ଇଏ ସାଧାରଣ ଲୋକଙ୍କ କ୍ଷେତ୍ରରେ ନିଆଯାଇଥିବା ସବୁଠୁ ବଡ଼ ଏବଂ ଭଲ ପଦକ୍ଷେପ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ।
ହଁ, ଏଟା ଠିକ ଅଛି। ଆପଣ କାଳିଆ ଯୋଜନାର କେନ୍ଦ୍ର ସରକାର ବି ଦଉଛନ୍ତି, ଇଏ ବି ଦଉଛନ୍ତି। ଆଉ ବର୍ତ୍ତମାନ ବି ଭାରତବର୍ଷରେ ଯେଉଁ ଅବସ୍ଥା ଅଛି, ସେଥିରେ ଚାଷୀମାନଙ୍କୁ କେବଳ ଏଇ କିଛି ବାହାରୁ ସାହାଯ୍ୟ କରିବା ଛଡ଼ା ଆପଣ ଆଉ କିଛି କରିପାରିବେନି। କାରଣ ଭାରତବର୍ଷରେ ବର୍ତ୍ତମାନ ଖାଦ୍ୟରେ ଭାରତବର୍ଷ ବର୍ତ୍ତମାନ ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲାଣି। ଆପଣ କହିପାରିବେନି ଯେ ଆମେ ବହୁତ ଉତ୍ପାଦନ କରିକି ବହୁତ ରୋଜଗାର କରିବୁ। ଆପଣଙ୍କର ବହୁତ ଉତ୍ପାଦନ କରିବେ, କିନ୍ତୁ ତାକୁ ନବ କିଏ? ଆଜି ଯଦି ଧାନ ରାସ୍ତାରେ ପଡୁଛି, କେହି ନଉନାହାନ୍ତି, ୟାର କାରଣ ହଉଛି ଯେ ଧାନର ଆବଶ୍ୟକତା ନାହିଁ।
ସରପ୍ଲସ୍ ପ୍ରଡକ୍ସନ ହେଉଛି, ଯୋଉଟା ପାଇଁ ମଧ୍ୟ ଗୋଟେ ସମସ୍ୟା ରହୁଛି।
ହେଇଗଲାଣି।
ଓକେ।
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣଙ୍କ ହିସାବରେ ଆମେ ଯେତେବେଳେ ବଜେଟକୁ ଆଜି ବିଶ୍ଳେଷଣ କରିବା, ୟାକୁ ଗୋଟେ ନୂଆ ଓଡ଼ିଶାର ବଜେଟ୍ ବୋଲି କେଉଁଭଳି ଢଙ୍ଗରେ କୁହାଯିବ? କାହିଁକି ରାଜ୍ୟ ସରକାର ୟାକୁ ଗୋଟେ ନୂଆ ଓଡ଼ିଶାର ବଜେଟ୍ ବୋଲି ଅଭିହିତ କରୁଛନ୍ତି?
ଦେଖନ୍ତୁ, ନୂଆ ଓଡ଼ିଶା କହିବାର କଥା ଯେଉଁ ଆଜି ବଜେଟ୍ ଉପସ୍ଥାପନ ହେଇଛି, ଆପଣ ଦେଖୁଥିବେ ଏଇଟା ଯେଉଁ ଇ ବଜେଟ୍, ଆପଣ ଯେଉଁଟା ଗ୍ରୀନ୍ ବଜେଟ୍ କହୁଛନ୍ତି, ଏଥିରେ ବୋଧେ ଓଡ଼ିଶାରେ, ଭାରତବର୍ଷରେ ଦ୍ୱିତୀୟ ରାଜ୍ୟ ଓଡ଼ିଶା ଯୋଉଟା ଗ୍ରୀନ୍ ବଜେଟ୍ ବା ଇ ବଜେଟ୍ ଆଜି ଉପସ୍ଥାପନ ହେଲା। ଆଜି ଗୋଟେ ଖୁସିର ଖବର, ଓଡ଼ିଶା ଭଳିଆ ଗୋଟେ ପଛୁଆ ରାଜ୍ୟ ଯିଏ ଥିଲା ଲୋକମାନେ କୁହନ୍ତି, କିନ୍ତୁ ଆଜି ଲାପଟପ୍ରେ ମାନ୍ୟବର ଅର୍ଥମନ୍ତ୍ରୀ ସେଟାକୁ ପଢ଼ିଥିଲେ ଏବଂ ପାଖାପାଖି 75 ଲକ୍ଷ ପେଜ୍, ଯେଉଁଟାକି ବହୁ ଗଛ କଟାଯାଇଥାନ୍ତା, ତାକୁ ମାଇନସ୍ କରିକି ଆଜି କେବଳ ଇ ବଜେଟ୍ରେ ତାକୁ ସୀମିତ ରଖାଯାଇଛି। ଏବଂ ଏଇଥିରୁ ଆମେ ଜାଣିପାରୁଛୁ ଯେଉଁଟା 5T ସରକାର ବା ମୋ ସରକାର ଯେଉଁଟା ଆପଣ ଦେଖୁଥିବେ, ଦିନକୁ ଦିନ ସରକାର ଆହୁରି ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଇଏ ତାର ଗୋଟେ ଆଜି ପ୍ରତିଫଳନ ହେଇଛି ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରି କିଭଳି ଭାବରେ ଓଡ଼ିଶାକୁ ଗୋଟେ ଭଲ ମାନେ ଅଗ୍ରଣୀ ରାଜ୍ୟରେ ପରିଣତ କରାଯିବ, ସେଥିପାଇଁ ଯେଉଁ ପ୍ରଚେଷ୍ଟା ଆଜି ସେଟା ବଜେଟରେ ପ୍ରତିଫଳିତ ହେଇଛି। ଏବଂ ଆପଣ ଯାହା କହୁଥିଲେ ଯେ 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ 11,800 କୋଟି ଥିଲା, ଆଜି 1.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏଇଟା ଗୋଟେ ବହୁ ଗୁଣରେ ଅଧିକା ବଜେଟ୍ ହେଇଛି ଏବଂ ଗୋଟେ ବଳକା ବଜେଟ୍ ମଧ୍ୟ ଆଜି ଉପସ୍ଥାପନ କରାଯାଇଛି। ତ ଏଇସବୁ ଦେଖିବାକୁ ଗଲେ ମୋଟ ଉପରେ ଗୋଟେ ଆଜି ଲୋକାଭିମୁଖୀ ବଜେଟ୍, ଯୋଉଟାକି ଗୋଟେ ଭିଜନ ରହିଛି ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ବିଶେଷ କରିକି ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ ଏବଂ କୃଷକ, ଶ୍ରମିକ, ଏ ସମସ୍ତଙ୍କ ପାଇଁ ଗୋଟେ ମାନେ ଭଲ ଭାବରେ ବଜେଟ୍ ହେଇଛି। ଏବଂ ବିଶେଷ କରିକି ଲୋକ ପ୍ରତିନିଧିମାନଙ୍କ ପାଇଁ, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଏବଂ ବିଧାୟକମାନଙ୍କ ପାଇଁ ଆମର ବହୁତ ଦିନର ଡିମାଣ୍ଡ ଥିଲା ସବୁ ବିଧାୟକଙ୍କର, ତ 3 ଗୁଣ ଏକାଥରେ ବୃଦ୍ଧି କରାଯାଇଛି।
ବିଧାୟକଙ୍କ
ତ ଏଇ ସବୁକୁ ଯଦି ଆମେ ଆଖି ଆଗରେ ରଖିବା, ତ ଏ ନିଶ୍ଚିତ ଭାବରେ ଏ ବଜେଟ୍ ଓଡ଼ିଶାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ନେଇଛି, ଇଏ ତାର ଗୋଟେ ଆଜି ଭିତ୍ତିଭୂମି ପଡୁଛି।
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, 1 କୋଟିରୁ 3 କୋଟି ବଢିବାର ଅର୍ଥ ବିଧାୟକମାନଙ୍କ ଉପରେ ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଓ ଉତ୍ତରଦାୟିତ୍ୱ ଯଥେଷ୍ଟ ଅଧିକା ବଢିଲା। ତ ନିଜ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ବିଧାୟକ ଆଉ ପ୍ରଶ୍ନ ଉଠାଇ ପାରିବେ ନାହିଁ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ହାତ ପାଣ୍ଠି ନାହିଁ ବିକାଶ କରିବା ପାଇଁ। ଇଏ ଗୋଟିଏ ଆମେ କହିପାରିବା କି 147 ନିର୍ବାଚନ ମଣ୍ଡଳୀରେ ଯଦି 3 କୋଟି ଟଙ୍କା ଲେଖାଏଁ ପ୍ରପରଲି ୟୁଟିଲାଇଜ କରାଯାଏ ପ୍ରତିବର୍ଷ, ତାହେଲେ ରାସ୍ତା, ଶିକ୍ଷା ଏବଂ ଅଲଗା ସାମଗ୍ରିକ ବିକାଶ କ୍ଷେତ୍ରରେ ଏହା ସହାୟକ ହୋଇପାରିବ।
ନିଶ୍ଚିତ ଭାବରେ ଆମର ବିଧାୟକମାନଙ୍କର ହାତ ପାଣ୍ଠି ବଢ଼ିବା ହେଉଛି ଯେ ଇମିଡିଏଟଲି ଗୋଟେ ଯଦି ପ୍ରୋବ୍ଲେମ ହେଉଛି, ତାକୁ ମଧ୍ୟ କ୍ୟାଟାଗୋରାଇଜ କରାଯାଇଛି ଯେ 2 କୋଟି ଟଙ୍କା ଆମେ ଯେମିତି ପ୍ରାୟ ଆମେ ଖର୍ଚ୍ଚ କରୁଥିଲୁ, ଏମଏଲଏ ଲ୍ୟାଡ୍ ଦେଉଥିଲୁ, ବିଭିନ୍ନ ମନ୍ଦିରକୁ, ସ୍କୁଲକୁ, ଇଏକୁ ସବୁ ଦେଉଥିଲୁ, ସେଠି ଦିଆଯାଇପାରିବ। ଏବଂ ତା ଛଡ଼ା 50 ଲକ୍ଷ ରଖାଯାଇଛି ରାସ୍ତାଘାଟ ପାଇଁ, ଯୋଉଠି ଇମିଡିଏଟଲି ଆମେ ଦେଇପାରିବୁ। ଆମେ ଡିପାର୍ଟମେଣ୍ଟ ପଛରେ ଦୌଡୁଥିଲୁ, ଖୋସାମତ କରୁଥିଲୁ, ସେଟା ଆଉ କରିବାକୁ ପଡ଼ିବନି, ଆମେ ନିଜେ ଦେଇପାରିବୁ।
ଆଉ 50 ଲକ୍ଷ ଶିକ୍ଷା
ଏବଂ ଆଉ 50 ଲକ୍ଷ ଶିକ୍ଷାନୁଷ୍ଠାନ ମାନଙ୍କୁ। ଇଏ ଗୋଟେ ବଡ଼ ଘୋଷଣା କରାଯାଇଛି ଯେ ଆପଣ ଦେଖିଥିବେ ବିଗତ ଦିନରେ ରାଜନୈତିକ ଲୋକମାନଙ୍କୁ ମାନେ ଗଭର୍ଣ୍ଣିଂ ବଡିରେ ନ ରଖିବା ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ଥିଲା ଏବଂ ପୁଣି ଏମଏଲଏ ମାନଙ୍କୁ ମଧ୍ୟ ଡେଭଲପମେଣ୍ଟ କାମରେ ସକ୍ରିୟ ରଖିବା ପାଇଁ ଶିକ୍ଷାନୁଷ୍ଠାନରେ ଇଏ ଗୋଟେ ଭଲ ପଦକ୍ଷେପ ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ କେବଳ ଏମଏଲଏ ଲ୍ୟାଡ୍ କଥା ନୁହଁ, ଆପଣ ଦେଖିବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବହୁ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଉଛି। ଲିଙ୍ଗରାଜ ମନ୍ଦିର ପାଇଁ, ଏକାମ୍ର କ୍ଷେତ୍ର ପାଇଁ ଖର୍ଚ୍ଚ କରାଯାଉଛି 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ 5T ଏବଂ ମୋ ସରକାର ଆସିଛି।
ଶ୍ରୀଯୁକ୍ତ ବ୍ୟୋମକେଶ, ମୁଁ ଖାଲି ପ୍ରଶାନ୍ତ ଶତପଥୀଙ୍କର ଗୋଟିଏ ରିଆକ୍ସନ ନେବି।
ଏମ୍ସ ପ୍ଲସ୍ କରିବା ପାଇଁ
ଏସସିବି କୁ ଏମ୍ସ ପ୍ଲସ୍ ଆପଣମାନେ କରିବେ, 2 ବର୍ଷରେ 1000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ହିସାବରେ ଏ ବଜେଟକୁ କେଉଁଭଳି ରେଟ୍ କରାଯିବ, ଏ ବଜେଟକୁ କେଉଁଭଳି ଭାବରେ ମାର୍କ ମିଳିବ, ଆଉ ଏ ବଜେଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଆପଣଙ୍କୁ କୋଉଟା ପ୍ରଭାବିତ କରୁଛି ଏବଂ ଚିନ୍ତାଜନକ ଦିଗ କୋଉଟା ରହିଗଲା?
ଦେଖନ୍ତୁ, ଆଜିର ବଜେଟ୍ ଯେଉଁ ଆସିଛି, ପ୍ରଥମ କଥା ବଜେଟକୁ ଯିବା ଆଗରୁ ଟିକେ ଇକୋନୋମିକ୍ ସର୍ଭେ ରିପୋର୍ଟ ଯାହା ଆସିଥିଲା ଗତକାଲି, ଆମେ ତାପରେ ଆଲୋଚନା କରୁଥିଲେ। ଇକୋନୋମିକ୍ ସର୍ଭେ ରିପୋର୍ଟ ଯାହା ଦେଖାଉଥିଲା ଯେ ଏଥର ଅଭିବୃଦ୍ଧି ହାର 19-20ରେ ଆପଣଙ୍କର 6%। ଆପଣ ଦେଖିବେ ଯେଉଁ ଟାର୍ଗେଟ ସରକାର ଫିକ୍ସ କରିଥିଲେ 19-20 ପାଇଁ 8.3%, ସେଟା 6%କୁ ଆସିଛି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ଆଜିର ଦିନରେ ସରକାରଙ୍କର ନିଜସ୍ୱ ଆୟ, ଯେଉଁ ନିଜସ୍ୱ ଆୟର ଯେଉଁ ପନ୍ଥା, ଯେଉଁ ଜାଗାରୁ ସରକାର ରେଭିନ୍ୟୁ କଲେକ୍ସନ୍ କରନ୍ତି, ସେଥିରେ ମାନେ ଆପଣଙ୍କର ବହୁତ କମି ଆସିଛି। ଯାହାଫଳରେ ଇଏ ବର୍ତ୍ତମାନ ଯେଉଁ 1,50,000 କୋଟି ଟଙ୍କାର ବଜେଟ୍ ସରକାର ପେଶ କରିଛନ୍ତି, ସେଇଟା ଦେଖିବା କଥା ଯେ ସରକାର ତ ଆରାଉଣ୍ଡ 1 ଲାଖ ରୁପି, ଲକ୍ଷେ କୋଟି ଟଙ୍କାର ଆପଣଙ୍କର ଲୋନ୍ ଆସୁଛି ତା ଭିତରୁ। ଜନ୍ମ ହେଉଥିବା ଶିଶୁଟିଏ ଉପରେ 18,467 ଟଙ୍କାର ଆପଣଙ୍କର ଲୋନ୍ ରହିଲା। ଦ୍ୱିତୀୟ କଥା ହେଉଛି, ଏ ବଜେଟରେ ଗୋଟିଏ ଜିନିଷ ମୁଁ କହିବି ଯେ ଦୀର୍ଘ ଦିନ ପରେ ସରକାର ବିରୋଧୀ ପକ୍ଷଙ୍କ କଥା ଟିକେ ଶୁଣିଛନ୍ତି, ଯଦିଓ ଭଲ ଭାବରେ ଶୁଣିପାରିଲେ ନାହିଁ। ଆପଣଙ୍କର ଏମଏସଏମଇ ଆଉ ଟୁରିଜିମ, ଏଇ ଦୁଇଟି ସେକ୍ଟରରେ ସବୁବେଳେ ଆପଣଙ୍କର ଅଧିକା ଆପଣଙ୍କର ଫଣ୍ଡ ଆଲୋକେସନ ହଉ କାରଣ ଏଇ ଦୁଇଟା ଜିନିଷରେ ଆମେ ଦେଖୁ ଯେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଟୁରିଜିମ୍ ସେକ୍ଟରରେ ଗଲା ବଜେଟରେ ଆପଣ ଦେଖିବେ, 194 କୋଟି ଟଙ୍କାର ଫଣ୍ଡ ଆଲୋକେସନ ହେଇଥିଲା। ଏଥର ସେଇଟା ସରକାର ବଢ଼େଇକରି 401 କୋଟି ଟଙ୍କା କରିଛନ୍ତି। ଏବଂ ଏମଏସଏମଇ ସେକ୍ଟର ବିଶେଷ ଭାବରେ ଯୋଉଟା 192 କୋଟି ଥିଲା ଗତ ବଜେଟରେ, ଏଥର 250 କୋଟିକୁ ଯାଇଛନ୍ତି। କିନ୍ତୁ ଏ କଥା ମୁଁ କ୍ଲିୟର ଭାବରେ କହି ରଖେ ଯେ ଦୁଇଟି ଏ ଯୋଉ ଫଣ୍ଡ ଆଲୋକେସନ ଯେତିକି ହେଇଛି, ସେ ପର୍ଯ୍ୟାପ୍ତ ପରିମାଣର ନୁହେଁ। ଆହୁରି ଆଗକୁ ଆମକୁ ଅଧିକା ଫଣ୍ଡ ଦେଇକିରି ଏମଏସଏମଇ ସେକ୍ଟରକୁ ଡେଭଲପ କରିବା କଥା ଏବଂ ଆପଣଙ୍କର ଟୁରିଜିମ ସେକ୍ଟରକୁ ବି ଡେଭଲପ କରିବା କଥା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସ୍ୱୟଂ ପ୍ରକାଶ ବାବୁ, ଏ ବଜେଟରେ ଯେ ଏଠି ଆମେ ତିନିଟା ଦୁଇ ତିନୋଟି ଜିନିଷ ପ୍ରତି ଆମେ ନଜର ଦେବା। ଗୋଟେ ହେଉଛି ଶିକ୍ଷା, ଗୋଟିଏ ହେଉଛି ସ୍ୱାସ୍ଥ୍ୟ ଏବଂ ଆଉ ଗୋଟିଏ ହେଉଛି ଚାଷୀଙ୍କର ଆୟ। ସରକାର ଯେତେବେଳେ କହୁଛନ୍ତି ଯେ ଆମର ପର କ୍ୟାପିଟା ଇନକମ୍ 1 ଲକ୍ଷ ଟଙ୍କାରୁ ଅଧିକା ହେଲା ଓଡ଼ିଶାରେ ପ୍ରଥମ ଥର ପାଇଁ, ସେତିକି ବେଳେ ମୁଁ କହିବି ଯେ ନ୍ୟାସନାଲ ସାମ୍ପଲ ସର୍ଭେ ଡାଟା ଯଦି ଆପଣ ଦେଖିବେ, ତାହେଲେ କ୍ଲିୟରଲି ଆପଣଙ୍କର ଅଛି, ଜଣେ ଚାଷୀର ମାସକୁ ଆୟ ଓଡ଼ିଶାରେ ଆଜିର ଦିନରେ 4967 ଟଙ୍କା, ଅର୍ଥାତ୍ ଦିନକୁ 166 ଟଙ୍କା। ଆଉ ସେଇ ଯୋଉ 166 ଟଙ୍କା, ସେ କେବଳ ଖାଲି ଚାଷରୁ ନୁହେଁ, ଚାଷ ତା ସହିତ ଚାଷୀ, ଶ୍ରମିକ ସମସ୍ତଙ୍କର ସାମଗ୍ରିକ ଭାବରେ ଆୟ ଯଦି ଦେଖିବେ, ଦିନକୁ 166 ଟଙ୍କା। ଆଉ ଗୋଟିଏ ବଡ଼ ଜିନିଷ, ଆପଣ ଯେତେବେଳେ ପର କ୍ୟାପିଟା ଇନକମକୁ ଆପଣ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଆପଣ କୋଟିପତିଙ୍କ ଠାରୁ ନେଇକରି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି, ବିପିଏଲ କାଟେଗୋରୀର ଲୋକ, ସମସ୍ତଙ୍କର ଗୋଟେ ଆଭରେଜ ନେଉଛନ୍ତି। ତେଣୁ ଧନୀ ଧନୀଙ୍କ ତାଲିକାରେ ରହିଲେ, ଗରିବ ଲୋକଙ୍କର ଯୋଉ ଉନ୍ନତି ହବା କଥା, ସେ ଡେଭଲପମେଣ୍ଟଟା ଗ୍ରାଉଣ୍ଡ ଲେଭେଲରେ
ସାର୍, ଆପଣ ଏଇ ବଜେଟରେ କିଛି ପଜିଟିଭ ସାଇଡ୍ ଦେଖୁଛନ୍ତି? ଆପଣ ଇଣ୍ଡଷ୍ଟ୍ରି ସେକ୍ଟର କଥା, ସରି, ଟୁରିଜିମ ସେକ୍ଟର କଥା କହିଲେ, ଆପଣ ହେଲ୍ଥ ସେକ୍ଟରକୁ ଯଦି ଆନାଲିସିସ୍ କରିବେ, ଆପଣ ଏଜୁକେସନ ସେକ୍ଟରକୁ ଯଦି ଆନାଲିସିସ୍ କରିବେ, ଆପଣ ଜଳସେଚନକୁ ଯଦି ଆଲୋକେସନକୁ ନେଇ ବିଶ୍ଳେଷଣ କରିବେ, ତାହେଲେ ଗୋଟିଏ ଭଲ ଦିଗଟିଏ ଏହା ରହୁଛି କି ଯେ ଆଜିର ଦିନରେ କୃଷିର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି, ଶିଳ୍ପର ବିକାଶ ଦିଗରେ ଶିଳ୍ପାୟନ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଦୁଇଟି ବଡ଼ ସ୍କିମ୍ ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ରାଜ୍ୟ ସରକାର ଏଥିପାଇଁ ପ୍ରାବଧାନ କରୁଛନ୍ତି କି ନାହିଁ, କାଳିଆ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ସଂକ୍ରାନ୍ତରେ ଗୋଟେ କ୍ଲିୟର କଟ୍ ପିକ୍ଚର ମିଳୁଛି।
ମୁଁ ତାରି ଉପରେ କହିବା ପାଇଁ ଚାହୁଁଥିଲି, ମୁଁ ଆସୁଥିଲି ସେଇ କଥା ଉପରକୁ ଯେ ଆପଣ ଯଦି ଆପଣଙ୍କର ଏଜୁକେସନକୁ ନେଇକି ଯିବେ, ସରକାର ଏଜୁକେସନ ପାଇଁ ଯେତିକି ଆପଣଙ୍କର ହେଲ୍ଥ ଫଣ୍ଡ ଆଲୋକେସନ କରୁଛନ୍ତି, କଥା ହେଉଛି ଫଣ୍ଡ ଆଲୋକେସନ ଗୋଟିଏ କଥା, ମୁଁ ବରାବର କହେ, ଫଣ୍ଡ ୟୁଟିଲାଇଜେସନ ଆଉ ଗୋଟିଏ କଥା। ଆପଣ ଏକଥା ଆପଣଙ୍କ ସାମ୍ନାରେ ଅଛି, ସ୍ୱୟଂ ପ୍ରକାଶ ବାବୁ, ଆପଣ ତ ସବୁବେଳେ ଡାଟାକୁ ନେଇକରି ଆଲୋଚନା କରନ୍ତି। ଆପଣଙ୍କର ପ୍ରାଇମେରୀ ଲେଭେଲରେ ପିଲାଙ୍କର ଯୋଉ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା, ଖାଲି 2016-17ରେ 6 ଲକ୍ଷ ପିଲା ଥିଲେ ସ୍କୁଲ ଡ୍ରପ୍ ଆଉଟ୍। ଆଜିର ଦିନରେ ବି ସେଟା ଆମ ପାଇଁ ଗୋଟେ ମ୍ୟାଟର ଅଫ୍ କନସର୍ନ। ଦ୍ୱିତୀୟ କଥା ହେଉଛି ଟେକ୍ନିକାଲ ଏଜୁକେସନ ବା ବୈଷୟିକ ଶିକ୍ଷାକୁ ଯିବା। ନିଜେ ବିଭାଗୀୟ ମନ୍ତ୍ରୀ ଏବେ ଉତ୍ତର ରଖିଛନ୍ତି ବିଧାନସଭାରେ ଯେ ଆପଣଙ୍କର 60% ସିଟ୍ ଖାଲି ପଡ଼ିଛି ଇଞ୍ଜିନିୟରିଂ କଲେଜେସରେ। ତ ଆପଣ ଦେଖିବେ କାହିଁକି ସିଟ୍ ଖାଲି ରହୁଛି। ଏଥିପାଇଁ ସିଟ୍ ଖାଲି ରହୁଛି ଯେ ପିଲାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନର କିଛି ସ୍କୋପ୍ ନାହିଁ ଏଠି ଓଡ଼ିଶାରେ, ଆପଣଙ୍କର ନିଯୁକ୍ତିର ସୁଯୋଗ ନାହିଁ। ଆଉ ଏ ବଜେଟର
ରାଜ୍ୟ ସରକାର ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଉକ୍ତି ରଖୁଥିଲେ, ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯେତେବେଳେ ଧନ୍ୟବାଦ ପ୍ରସ୍ତାବର ଆଲୋଚନା କରାଯାଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ଫୋକସ୍ ହେଉଛି ଏମ୍ପ୍ଲୟମେଣ୍ଟ ଯୋଗାଇ ଦେବା, ବେକାରୀ ସମସ୍ୟା ଦୂର କରିବା, ରୋଜଗାର ଯୋଗାଇ ଦେବା ହେଉଛି ସରକାରଙ୍କ ପ୍ରାଥମିକତା। ଆଉ ତାରି ଆଧାରରେ ବର୍ତ୍ତମାନ ସମୟରେ ଦେଖିବା ଏଇ ବଜେଟ୍ ଗୋଟିଏ ଦିଶା ଦେଉଛି କି ସେ ତମାମ ଦିଗରେ? ଆମେ ଦେଖୁଛୁ ୱାର୍ଲଡ ସ୍କିଲ୍ ସେଣ୍ଟର ପାଇଁ ଯାହା ଓଡ଼ିଶାରେ ଭୁବନେଶ୍ୱରରେ ସ୍ଥାପନ କରାଯିବ, ସେଥିପାଇଁ ବଜେଟ୍ ଆଲୋକେସନ କରାଯାଉଛି। ଦକ୍ଷତା ବିକାଶ କ୍ଷେତ୍ରରେ ଏବଂ ଗୋଟିଏ ରୋଜଗାର ତିଆରି କରିବା କ୍ଷେତ୍ରରେ ଏ ଗୋଟିଏ ବଡ଼ ମାଧ୍ୟମ ହୋଇକି ସାମ୍ନାକୁ ଆସିବ କି?
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ଡାଟା ରଖିବା ପାଇଁ ଚାହିଁବି ଯେ ଆମର ଯୋଉ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଓଡ଼ିଶାରେ ହେଇଥିଲା, 6,44,000 ପିଲାଙ୍କୁ ଆମର ନିଯୁକ୍ତି ଦିଆଯାଇଥିଲା। ସେଇ 6,44,000 ଯୋଉ ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଟ୍ରେନିଂ ଦିଆଯାଇଥିଲା, ସେଥିରୁ ପିଲାଙ୍କ ନିଯୁକ୍ତି ପାଇବା ସଂଖ୍ୟା ହେଉଛି 6347, ଅର୍ଥାତ୍ 1%ରୁ ବି କମ୍। ସେଇଠି ଆମର ଲାକୁନା ରହୁଛି। ଆମର ସେଇଠି ପ୍ରଶ୍ନ ଯେ ଆପଣ ଯେତିକି ପିଲାଙ୍କୁ ଟ୍ରେନିଂ ଦଉଛନ୍ତି, ଟ୍ରେନିଂ ଦେଇକି ସରକାର ଯଦି ତାଙ୍କର କାର୍ଯ୍ୟ ଶେଷ କରିଦେଲେ ବୋଲି ଭାବୁଛନ୍ତି, ତାହେଲେ ସେ କଥା ହବ ନାହିଁ। ଆମର ଇଞ୍ଜିନିୟରିଂ କଲେଜରେ ଆଜି ଯଦି ସିଟ୍ ଖାଲି ରହୁଛି, ତାର ମୂଳ କାରଣ ହେଉଛି ନିଯୁକ୍ତିର ଅଭାବ।
ଓକେ, ଠିକ ଅଛି।
ଦାଦନ
ସେ ତ ଖାରବେଳ ସ୍ୱାଇଁ, ମୁଁ ଏଇ ଦିଗଟି ନେଇକି ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲି ଯେ ପ୍ରକୃତରେ ମୋଟାମୋଟି ବଜେଟର ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି।
ଆଡ୍ରେସ କରିବାକୁ ଅଛି।
ହୁଏତ 6ଟା ସୁଦ୍ଧା ବଜେଟର ଉପସ୍ଥାପନ ସରିଥିଲା, କିନ୍ତୁ ଇ ବଜେଟ ଆଉ ହାର୍ଡ କପି ପାଇବା କଷ୍ଟ, ତାକୁ ନେଇକି ଯେତେବେଳେ ବିଶ୍ଳେଷଣ କରାଯାଉଛି, ସାର୍, ମୁଁ ଖାଲି ଏହା ଜାଣିବାକୁ ଚାହୁଁଥିଲି, ଯେତେବେଳେ ଏମଏଲଏ ଲ୍ୟାଡ୍ 1 କୋଟିରୁ 3 କୋଟି ବଢିଗଲା, ସେତେବେଳେ ଜନପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ଏବଂ ତାଙ୍କର କାର୍ଯ୍ୟନିଷ୍ଠତା ସେତେ ଅଧିକା ବଢିଯିବ କି? ଏମାନେ ପରଫର୍ମ ବହୁତ ଭଲ କରିବେ କି ଜନପ୍ରତିନିଧି?
ନାଇଁ, ବର୍ତ୍ତମାନ ଯେଉଁ ଏମଏଲଏ ଲାଡ୍ସ ବା ଏମପି ଲାଡ୍ସ ହେଉଛି, ସେଟା ଆଜି ନୂଆ କଥା ନୁହେଁ, ସବୁବେଳେ ହେଲାଣି। କିନ୍ତୁ ଏତେ ଏମପି କାହିଁକି ହାରୁଛନ୍ତି? ଏତେ ଏମଏଲଏ ହାରୁଛନ୍ତି କାହିଁକି? ଯଦି ଏମଏଲଏ ଏମପି ମାନଙ୍କୁ ପଇସା ଦେଇଦେଲେ ସେମାନେ ବହୁତ ଭଲ କାମ କରିଦେବେ ଏବଂ ସେମାନେ ଜିତିବେ।
ତାହେଲେ ତ ବହୁତ ଏମଏଲଏ ଏମପି ହାରୁଛନ୍ତି।
ଅଞ୍ଚଳର ବିକାଶ ହେଇପାରିବ ଏହା ମାଧ୍ୟମରେ।
ବାରମ୍ବାର ହାରୁଛନ୍ତି। ତେଣୁ କରିକି ମୂଳ କଥା ସେଇଟା କେବଳ ଏଇ ଯୋଉ ପଇସାକୁ ଖର୍ଚ୍ଚ କରିଦେଇକି କିଛି କାମ କରିଦେବା ଦ୍ୱାରା ଜଣେ ଜିତେ ନାହିଁ। ତାର ସାଧୁତା କେତେ, ତାର ଲୋକଙ୍କ ସାଙ୍ଗରେ ସମ୍ପର୍କ କେତେ, ସିଏ ଲୋକଙ୍କ ପାଖରେ କେତେ ସମୟ ଆସିକି ରହିପାରୁଛି, ଏଗୁଡ଼ାକ ଭାରି ତାର ନିଷ୍ଠା କେତେ, ୟା ଉପରେ ବହୁତ କିଛି କଥା ନିର୍ଭର
ସାର୍, ଜଣେ ଏମଏଲଏ ତାଙ୍କ ଅଞ୍ଚଳର ସମସ୍ୟାକୁ ଆଗ ଜାଣିପାରିବେ ନା ଭୁବନେଶ୍ୱରରେ ବସି ଯେତେବେଳେ ନିଷ୍ପତ୍ତି ନିଆଯାଏ ସେତେବେଳେ ଜଣେ ସରକାରୀ ଅଧିକାରୀ ଆଗ ଜାଣିପାରିବେ?
ନାଇଁ, ଏମଏଲଏ ମାନେ ଆଗେ ଜାଣିବେ, କାରଣ ସେ ତ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ନା।
ମନେକର ଚାନ୍ଦବାଲିର ଗୋଟିଏ ଅଞ୍ଚଳରେ ରାସ୍ତା ସମସ୍ୟା ଅଛି, ସେ ତ ବ୍ୟୋମକେଶ ରାୟ ଯଦି ଚାହିଁବେ 50 ଲକ୍ଷ ଟଙ୍କାରୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଟଙ୍କା ଖର୍ଚ୍ଚ କରିପାରିବା ସହଜ ହେବ ନା ସରକାରୀ ବିଧି ବ୍ୟବସ୍ଥାରେ ଗୋଟିଏ ରାସ୍ତା ନିର୍ମାଣ କରିବା ପାଇଁ ଆଲୋକେସନ ନେଇ କାମ କରିବା ସହଜ ହେବ? ଏଇ 3 କୋଟିର ଫଣ୍ଡା କଣ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କ ହିସାବରେ?
ନାଇଁ, ସେ ମୋରି ଅଞ୍ଚଳର ଲୋକ। ବ୍ୟୋମକେଶ ବାବୁ, ଆମ ଘରଟା ସେଇ ପାଖରେ। କିନ୍ତୁ ବର୍ତ୍ତମାନ ଧରାଯାଉ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ମୋର ଗୋଟେ ତାଙ୍କୁ ବି ଗୋଟେ ପ୍ରଶ୍ନ ଯେ ଧାମରା ବନ୍ଦରକୁ ଗୋଟେ ରାସ୍ତା ମାନେ ପ୍ରାୟ 10-15 ବର୍ଷ ହେଲା ସେଇଠୁ ଭଦ୍ରକ ଦେଇକି ଯିବ ବୋଲି ତିଆରି ଚାଲିଛି। ଚାଲିଛି ଯଦି ଚାଲିଛି, ଆମେ କହିପାରିବା ଯେ ହଁ, ପ୍ରତ୍ୟେକ ବର୍ଷ ଆମେ କିଛି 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 ପଇସା ଦେଇ ଦଉଛୁ। କିନ୍ତୁ ୟାର ଅର୍ଥ କ'ଣ ଏଇଆ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଟା ଚାଲିଥିବ?
ସମୟ ଗୋଟେ ଟାଇମ ବାଉଣ୍ଡ
ଭାରି ଗୁରୁତ୍ୱପୂର୍ଣ୍ଣ କଥା ଏଟା। ଏଟା ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଯଦି ସେଇଟାକୁ ନ କରିପାରିବା, ଯେତେ ଯାହା ଆପଣ ଏଲୋକେସନ କରନ୍ତୁ, ତାର କିଛି ମୂଲ୍ୟ ରହିବନି।
ଅର୍ଥାତ୍ ଏସସିବି କ୍ଷେତ୍ରରେ ମଧ୍ୟ ଯଦି ଟାଇମ ଲିମିଟ ଅନୁସାରେ କାମ ନ ସରୁଛି, ପୁରୀ ଲିଙ୍ଗରାଜ ମନ୍ଦିର ଯଦି କାମ ନ ସରୁଛି, ତାହେଲେ ଏହାର କିଛି ଲାଭ ମିଳିବନି।
ଯଦି ନ ହୁଏ। କିଛି ମୂଲ୍ୟ ନାହିଁ। ଆପଣ ଏମିତି କରିପାରିବେ, କାରଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ବଦନାମ ଅଛି ଯେ ଗତ ପ୍ରାୟ 15 ବର୍ଷ ହେଲା ଯେତେ କେନ୍ଦ୍ରୀୟ ସାହାଯ୍ୟ ଅର୍ଥ ଆସୁଛି, ତାର ପ୍ରାୟ ପ୍ରତ୍ୟେକ ବର୍ଷ 6000 କୋଟି ଟଙ୍କା ଖର୍ଚ୍ଚ ନ ହେଇପାରିକି ଫେରିଯାଉଛି।
ସାର୍, ଏଥିପାଇଁ ଏଥିପାଇଁ କୁହାଯାଉଛି ଆଲୋକ ମାନେ ଯୋଉ ସମୟରେ ଅର୍ଥ ମିଳୁଛି ସେତେବେଳକୁ ଆଉ ଖର୍ଚ୍ଚ କରିବାର ବାଟ ନଥାଏ।
ଅଧିକାଂଶ ସମୟରେ। ଏଟା ହଁ, ତ ମୁଁ କହିଦଉଛି ତାର ଅର୍ଥଟା କ'ଣ। ସେମାନେ ଦୁଇଟା ଇନଷ୍ଟଲମେଣ୍ଟରେ କେନ୍ଦ୍ର ଦିଅନ୍ତି, କାରଣ ମୁଁ ତ ନିଜେ 11 ବର୍ଷ ଏମପି ଥିଲି, ମୁଁ ଜାଣିଛି। ପ୍ରଥମ ଦଫାରେ ଯେତିକି ଆସେ ତାର ୟୁଟିଲାଇଜେସନ ସାର୍ଟିଫିକେଟ ପରେ ଯାଇକି ଆପଣଙ୍କୁ ଯାଇକି ଦ୍ୱିତୀୟ କିସ୍ତିରେ ମିଳେ।
UC ଦିଆଯାଇପାରେ।
ଇଏ ତ ପ୍ରଥମ ଦେବାରେ ବହୁତ ବିଳମ୍ବ କରୁଛନ୍ତି।
ଅର୍ଥାତ୍ ବଜେଟରେ ଫିଗର ଆପଣ ବଡ ପାଇଯାଇ ପାରନ୍ତି, କିନ୍ତୁ ବାସ୍ତବରେ ଯଦି ତାକୁ କାର୍ଯ୍ୟ ନ କରାଯାଏ ତାହେଲେ ୟାର କିଛି ଲାଭ ନାହିଁ।
କିଛି ଲାଭ ନାହିଁ। କିଛି ଲାଭ
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ମୁଁ ଖାଲି ଏହା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆପଣ ପୁରୀ ଉପରେ ଫୋକସ୍ କରାଗଲା, ଲିଙ୍ଗରାଜ ମନ୍ଦିର ଉପରେ ଫୋକସ୍ କରାଯାଇଛି, ଏସସିବି ଉପରେ ଫୋକସ୍ କରାଯାଇଛି, ଅଲଗା ତମାମ ଦିଗ, କଟକର ଡ୍ରେନେଜ ବ୍ୟବସ୍ଥା, ସମଲେଶ୍ୱରୀ ମନ୍ଦିରର ଡେଭଲପମେଣ୍ଟ, ଓୟୁଏଟିର ବିକାଶ, ତ ରାଜ୍ୟ ସରକାର ସେଇ ତମାମ ଦିଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଯେଉଁ ଦିଗ ଗୁଡ଼ିକ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ଏଇ ପ୍ରଭାବିତ କରୁଥିବା ଦିଗ ଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯିବ କି? ଏସସିବି ଏମ୍ସ ପ୍ଲସରେ ପରିଣତ ହୋଇଯିବ ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ, ଏଇ ଗ୍ୟାରେଣ୍ଟିର ସହିତ ସରକାର କାମ କରିବେ କି?
ଦେଖନ୍ତୁ, ମୁଁ ଖାରବେଳ ସାର୍ଙ୍କର ସେ ଗୋଟେ ପ୍ରଶ୍ନ କରିଛନ୍ତି ୟା ଭିତରେ ଯେ ଚାନ୍ଦବାଲିରେ ଯେଉଁ ରାସ୍ତା କାମ କଥା କହୁଛନ୍ତି, ଆପଣ ଦେଖିଥିବେ ଯେ ଭଦ୍ରକ ଚାନ୍ଦବାଲି ରାସ୍ତା ଯେଉଁଟା ଗୋଟେ ବଡ଼ ଇସ୍ୟୁ ଥିଲା, ସେଇଟା ଆମେ ଗଲା ବର୍ଷ କମ୍ପ୍ଲିଟ୍ ତାକୁ ହେଇଛି। ଯେ ଚାନ୍ଦବାଲିରେ ମେଟେରିଆଲ ମିଳେନି। ଗୋଟେ ବାଲି ଟ୍ରିପ୍ ଚାନ୍ଦବାଲିରେ ପହଞ୍ଚିଲା ବେଳକୁ ତିନି ଡବଲ ରେଟ୍, ତାର ମେଟେରିଆଲ ଚାନ୍ଦବାଲିରେ ପହଞ୍ଚିଲା ବେଳକୁ ତିନି ଡବଲ ରେଟ୍। ତ ସେଥିପାଇଁ ରାସ୍ତା କାମ ବିଭିନ୍ନ କାରଣ ପାଇଁ ଚାନ୍ଦବାଲି ଅଞ୍ଚଳରେ ବ୍ୟାଘାତ ସୃଷ୍ଟି ହୁଏ। ବର୍ତ୍ତମାନ ସମୁଦ୍ରରୁ ଡ୍ରେଜିଂ ହେଉଛି ବାଲି। ବାଲି ଯେହେତୁ ଏତେ କଷ୍ଟ ପଡ଼ୁଛି, ତେଣୁ ସମୁଦ୍ରରୁ ଡ୍ରେଜିଂ ହେଇକି ତାକୁ ଆସିକି ବାଲି ସେଠି ପଡ଼ୁଛି। ବର୍ତ୍ତମାନ କାମ ଆରମ୍ଭ ହେଇଛି, ମୁଁ ଆଶା କରିବି ବହୁତ ଜଲ୍ଦି ସରିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇସବୁ କଥାରେ ଆହୁରି ସ୍ୱଚ୍ଛତା ଏବଂ ଜଲ୍ଦି କାମ ଗୁଡ଼ିକ ସରିବା ପାଇଁ ଯେଉଁ ମୋ ସରକାର ଏବଂ 5T ଯେଉଁ ନୂଆ ମନ୍ତ୍ରରେ ଅଭିମନ୍ତ୍ରିତ କରିଛନ୍ତି ଓଡ଼ିଶା ସରକାର ବିଭିନ୍ନ ବିଭାଗକୁ, ମୁଁ ତାର ଦେଖିଛି ତାର ପ୍ରଭାବ ବିଭିନ୍ନ ଡାକ୍ତରଖାନାଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ କାର୍ଯ୍ୟକାରିତା, ପୋଲିସ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି କାମ ବର୍ତ୍ତମାନ ତ୍ୱରିତ ବେଗରେ ଆଗଉଛି ଏବଂ ଫାଇଲ୍ ମଧ୍ୟ ଯେତିକି ସ୍ପିଡରେ ଯିବା କଥା, ଆମକୁ ଯେତିକି ଦୌଡ଼ିବାକୁ ପଡ଼େ, ଆମକୁ ସେତିକି ଦୌଡ଼ିବାକୁ ପଡ଼ୁନି। ଧୀରେ ଧୀରେ ଓଡ଼ିଶାର ଆଡମିନିଷ୍ଟ୍ରେସନ ପିପୁଲ ସେଣ୍ଟ୍ରିକ ହେଉଛି ଏବଂ ଲୋକମାନଙ୍କୁ ଆଉ ଦୌଡ଼ିବାକୁ ବାରମ୍ବାର ପଡ଼ୁନି ଏବଂ ସୁଧାର ବହୁତ ଆସିଛି।
ସାର୍, ଗୋଟେ ଛୋଟ କମେଣ୍ଟ ଜରୁରୀ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଏଇ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପ୍ରତିକ୍ରିୟା ଆସିଛି।
ଏବଂ ମୁଁ ଆଶା ରଖିବି ଯେ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ସାଧାରଣ ଲୋକଙ୍କ ପକେଟକୁ ରୋଜଗାରର ସୁବିଧା ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଓ ଆଭିମୁଖ୍ୟର ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ବଜେଟରେ ତାହା ଦେଖାଯାଉ ନାହିଁ। ରାଜ୍ୟ ସରକାର ଏଥିପାଇଁ ବଜେଟରେ ଅଧିକା ବ୍ୟୟବରାଦ କରୁଛନ୍ତି, କାରଣ ରାଜ୍ୟକୁ ଲାଭ ମିଳିବ ଖଣି ନିଲାମୀରୁ। ସେଇ ବାବଦ ଅର୍ଥ ରାଜ୍ୟ ସରକାର এই ବଜେଟରେ ପ୍ରାବଧାନ କରୁଛନ୍ତି। ତ ରୋଜଗାର ବଢ଼ାଇବା କ୍ଷେତ୍ରରେ ଏଇ ବଜେଟ କୌଣସି ଲାଭ ଦେବ ନାହିଁ।
ଦେଖନ୍ତୁ, ଗୋଟେ ସାଧାରଣ ଲୋକର କ'ଣ ଆବଶ୍ୟକତା ରହିଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି ବୋଲି ଆଜି 2000ରୁ 2020 ଭିତରେ ସେ ବାରମ୍ବାର ତାକୁ ଆଶୀର୍ବାଦ ପାଇଛନ୍ତି ଲୋକଙ୍କର ଏବଂ ଜିତିକି ଆସିଛନ୍ତି। ଗୋଟେ ସାଧାରଣ ଲୋକର ମୌଳିକ ସମସ୍ୟା ଆପଣ ଦେଖିଥିବେ, ଯେଉଁ କାଳିଆ ଯୋଜନା ସେ କରିଛନ୍ତି, ଲୋକଟି ତାର ପାଖରେ ପଇସା ନଥାଏ ଏଇ ଜମିରେ କିଣିବା ପାଇଁ, ଗୋଟେ ଲଙ୍ଗଳ କିଣିବା ପାଇଁ, ଟ୍ରାକ୍ଟର କିଣିବା ପାଇଁ, କିଣିବା ପାଇଁ। ତ କୃଷି ଉପରେ ଏତେ ମାତ୍ରାରେ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖୁଥିବେ ଆମ ଅଭିବୃଦ୍ଧି ହାର 4.5 ଅଛି, ଜାତୀୟ ଅଭିବୃଦ୍ଧି ହାର ଆପଣଙ୍କର 3.1 ଅଛି।
ଏଗ୍ରିକଲଚରରେ।
ସ୍ୱାସ୍ଥ୍ୟ, ଗୋଟେ ଲୋକ ଆପଣ ଦେଖିଥିବେ ଯାଇକି କନ୍ଦା କଟା ସେମାନେ କରନ୍ତି। ଆପଣ right from PHC to CHC, ଆପଣ medical, district headquarter medical କଲେଜକୁ ଯିବେ, ଏଣ୍ଟାୟାର ପୁରା ଟୋଟାଲ ମାଗଣା। ସେଠି କୌଣସି ଲୋକକୁ ପଚରା ଯାଉନି।
କିନ୍ତୁ ସାର୍, କୁହାଯାଏ ଯେ ଭିତ୍ତିଭୂମି ବାବଦରେ ସବୁଠୁ ବଡ଼ ଦୁର୍ବଳତା ଆଜିର ଦିନରେ ମଧ୍ୟ ଆମର ରହିଛି ଏବଂ ଭିତ୍ତିଭୂମି ଦିଗରେ ସରକାରଙ୍କ ଆହୁରି ଅନେକ ପଦକ୍ଷେପ ନେବା ମଧ୍ୟ ଜରୁରୀ।
ନିଶ୍ଚିତ ଭାବରେ ଭିତ୍ତିଭୂମି ଏଇଟା ଗୋଟେ ଲେଙ୍ଗଦି ପ୍ରୋସେସ। ଭିତ୍ତିଭୂମି କିଏ କହିବନି ଯେ ମୁଁ ଆଜି ତାକୁ ସୁଧାରି ଦେବି ଏଇ ବର୍ଷ କିମ୍ବା 5 ବର୍ଷ। ଭିତ୍ତିଭୂମି ଏମିତି ସଜାଡ଼ି ହେଇ ଏବଂ ଯୁଗୋପଯୋଗୀ, ଯୁଗକୁ ତାଳ ଦେଇକି ଭିତ୍ତିଭୂମି ସଜଡ଼ା ଚାଲିଥିବ। ଏବଂ ଓଡ଼ିଶାର ଭିତ୍ତିଭୂମି ମୁଁ କହିବି ଯେ ଏଇ ବିଗତ ଦିନମାନଙ୍କରେ ଯେତିକି ପଇସା ଖର୍ଚ୍ଚ କରାଯାଇଛି, ଓଡ଼ିଶାର ଭିତ୍ତିଭୂମିକୁ ଆଗକୁ ନେବା ପାଇଁ ଏ ପର୍ଯ୍ୟାପ୍ତ ପରିମାଣର ପଦକ୍ଷେପ ନିଆଯାଇଛି ଏବଂ ଓଡ଼ିଶାର ଭିତ୍ତିଭୂମି ବର୍ତ୍ତମାନ ଦିନକୁ ଦିନ ସୁଦୃଢ଼ ହେଇ ହେଇ ଯାଉଛି। ଆପଣ ଦେଖୁଥିବେ, ସ୍ୱାସ୍ଥ୍ୟର ଭିତ୍ତିଭୂମି କଥା କୁହନ୍ତୁ, ଆମର ଟୁରିଜିମର ଭିତ୍ତିଭୂମି କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ସବୁ ଏଥର ବଜେଟରେ ସବୁ ଡବଲ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ତା ସହିତ ସାମାଜିକ ନିରାପତ୍ତାକୁ ମଧ୍ୟ ବହୁ ଗୁରୁତ୍ୱ ଏ ବଜେଟରେ ଦିଆଯାଇଛି।
ଖାରବେଳ ସିଂ, ଗୋଟେ ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି, ଏଇ ବଜେଟ୍ ପ୍ରକୃତରେ ଓଡ଼ିଶାକୁ ଗୋଟିଏ ନୂଆ ଓଡ଼ିଶାର ଦିଗ ଦେଇପାରିବ କି? ନୂଆ ଓଡ଼ିଶା ଅର୍ଥାତ୍ ଲୋକମାନଙ୍କ ପାଖରେ କୌଣସି ସମସ୍ୟା ନଥିବ, ରାସ୍ତାଘାଟର ଉନ୍ନତିକରଣ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ତମାମ ଦିଗରେ ଆମେ ଗୋଟିଏ ଉନ୍ନତିର ରାସ୍ତା ଦେଖିବାକୁ ପାଇପାରୁଥିବା।
ଆପଣ ଗୋଟେ ଖାଲି ମୁଁ ଉଦାହରଣ ଦେଉଛି, ମୁଁ ତ ଆଜି ହଠାତ୍ ଆସିଲେ ଆଣିପାରିଲିନି। ଆପଣଙ୍କର ଯେଉଁ ଇଣ୍ଡିଆ ଟୁଡେ ପତ୍ରିକାରେ ଗତ 30 ବର୍ଷ ହେଲା ଯେଉଁ ସର୍ଭେ ହେଇକି ପ୍ରତ୍ୟେକ ବର୍ଷ ଷ୍ଟେଟ୍ ଅଫ୍ the state ର ଯେଉଁଟା ଦିଆଯାଏ, ସେଥିରେ ଓଡ଼ିଶା ଏତେ ବର୍ଷ ହେଲା ଜଣେ ତ ମୁଖ୍ୟମନ୍ତ୍ରୀ ବାରମ୍ବାର ଜିତୁଛନ୍ତି, ସେ 20ଟାରୁ ସବୁବେଳେ 18 ନମ୍ବର, 19 ନମ୍ବରରେ କାହିଁକି ରହୁଛି? ଏ ବର୍ଷ ବି ଅଛି। କୃଷି କଥା କହିଲେ ଯେ 4% ବଢ଼ିଛି, ସେ ବି ସେଇ 18 ନମ୍ବରରେ ଅଛି। ସବୁବେଳେ କୁହାହେଉଛି ଯେ ଆମେ କୃଷି କର୍ମଣ ପୁରସ୍କାର 5 ଥର ପାଇଲୁଣି। କୃଷି କର୍ମଣର ମାନେ କ'ଣ? କୃଷି କର୍ମଣର ମାନେ ହେଉଛି ଯୋଉ ରାଜ୍ୟ ଗୁଡ଼ିକ କୃଷିରେ ବହୁତ ନିମ୍ନରେ, ଯଥା ଛତିଶଗଡ଼, ସିକିମ, ମଣିପୁର, ମିଜୋରାମ, ନାଗାଲାଣ୍ଡ କି ଝାଡ଼ଖଣ୍ଡ, ୟାଙ୍କରି ଭିତରେ ଫାଷ୍ଟ।
କାଟେଗୋରୀ ବି ରେ।
କ୍ୟାଟେଗୋରୀ ବି ରେ। କିନ୍ତୁ ଯୋଉଭଳି ଭାବରେ ସରକାରଙ୍କ ତରଫରୁ ଏଟାକୁ ଉପସ୍ଥାପିତ କରାହଉଛି, ସତେ ଯେମିତି ଆମେ ପଞ୍ଜାବ ଉପରକୁ କୃଷିରେ ଉପରକୁ ଉଠିଗଲୁଣି, ଆନ୍ଧ୍ର ଉପରକୁ ଉଠିଗଲୁଣି, କିନ୍ତୁ ଏହା ସତ୍ୟ ନୁହେଁ। କାରଣ ବର୍ତ୍ତମାନ ଏଇ ଆମେ ଯଦି ଏତେ ଭଲ କାମ କରୁଛୁ, ଆମେ ଫେର କହୁଛୁ ଯେ ଲୋକମାନେ ଆମକୁ ବାରମ୍ବାର ଜିତଉଛନ୍ତି।
ତ ବଜେଟର ଦିଗଟି ଆପଣ କ'ଣ ଦେଖୁଛନ୍ତି?
ମୁଁ ଏତିକି କେବଳ ଚାହେଁ, ଶେଷରେ ଗୋଟିଏ କଥା କହି ଆପଣ ଏଇ ଦେଖନ୍ତୁ, ଏଇ 5T ଆପଣଙ୍କର ମୋ ସରକାର, ଏଇ ଯୋଉ କଥା ହଉଛି ଯେ ଟେକ୍ନୋଲୋଜି ଏସବୁ, ଏଟା କିଏ କରିବା କଥା? ସରକାରୀ ଅଫିସର କରିବେ ନା ଏମଏଲଏ, ଏମପି ମାନେ କରିବେ? କିଏ କରିବା କଥା ଏଟାକୁ? ଏଟା ହଉଛି ବର୍ତ୍ତମାନ ଲୋକପ୍ରତିନିଧି ମାନଙ୍କର କାମ। କିନ୍ତୁ ବର୍ତ୍ତମାନ ଏଇଟା ସରକାରୀ ଅଫିସର ମାନେ କରୁଛନ୍ତି। ୟା ଦ୍ୱାରା ଇଏ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିଜର ଏମଏଲଏ ମନ୍ତ୍ରୀ ମାନଙ୍କ ପ୍ରତି କେତେ ଅନାସ୍ଥା ଭାବ, ଏଇ କଥାରୁ ଆପଣ ବୁଝିପାରୁଥିବେ ଯେ ଏଇଥିପାଇଁ ଏଟା ହଉଛି। ଏଟା କୌଣସି ଜାଗାରେ ସରକାରୀ ଅଫିସର ମାନେ ଏକୁ କରିବା କଥା ନୁହେଁ।
ଓକେ, ଠିକ ଅଛି ସାର୍, ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବି।
କିନ୍ତୁ ଭଲ ଲାଗୁଥିବ ଯେ ଏଇ ଅଫିସର ମାନେ ଯାଇକି କଥା କହୁଛନ୍ତି।
କିନ୍ତୁ ଗୋଟିଏ ବଡ଼ ଦିଗଟି ଯାହା ଏଇ ବଜେଟରେ ସାମ୍ନାକୁ ଆସୁଛି ଯେ ଏହା ଏଇ ବଜେଟ ଯାହା ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନରେ ଆଗକୁ ନେବ ବୋଲି ଯେଉଁ କଥା ସରକାରଙ୍କ ତରଫରୁ ଏ ବଜେଟରେ ଉପସ୍ଥାପନ କରାଯାଉଛି, ତାକୁ ନେଇ ଚର୍ଚ୍ଚା ରହିବ। ଯେତେବେଳେ 21-22ର ବଜେଟ ଉପସ୍ଥାପନ ହେବ, ସେଇ ଭିତରେ ଆମେ ପାଇଛେ କେତେ, ବ୍ୟବହାର ହେଇଛି କେତେ ଏବଂ ଓଡ଼ିଶା କୋଉଠୁ ଆସି ପୁଣି ଥରେ କୋଉଠୁ ପହଞ୍ଚିଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।